କମିବ କି ଇନ୍ସୁରାନ୍ସ ପ୍ରିମିୟମ୍? ନ୍ୟୁଜ୍ କୋଡ଼ର ପରବର୍ତ୍ତୀ ପ୍ରସଙ୍ଗ। ସ୍ୱାସ୍ଥ୍ୟ ବୀମାକାରୀଙ୍କୁ ମିଳିପାରେ ବଡ଼ ଆଶ୍ୱସ୍ତି। ହଟିପାରେ ସ୍ୱାସ୍ଥ୍ୟ ବୀମା ଉପରେ ଲାଗୁଥିବା ଟିକସ ବୋଝ। ରାଜସ୍ଥାନରେ ଅନୁଷ୍ଠିତ ହେବାକୁ ଯାଉଛି ଜିଏସ୍ଟି ପରିଷଦର ବୈଠକ। ଡିସେମ୍ବର 21 ଏବଂ 22 ତାରିଖ 2 ଦିନ ଧରି ଚାଲିବାକୁ ଥିବା ଏହି ବୈଠକରେ ସ୍ୱାସ୍ଥ୍ୟ ବୀମା ଉପରେ ଟିକସ ହଟିବା ନେଇ ବଡ଼ ନିଷ୍ପତ୍ତି ନିଆଯାଇପାରେ। ଟର୍ମ ପଲିସି ଉପରେ ମଧ୍ୟ 18% ଟିକସକୁ ସମ୍ପୂର୍ଣ୍ଣ ରୂପେ ହଟେଇ ଦିଆଯାଇପାରେ। ସେଭଳି ବରିଷ୍ଠ ନାଗରିକ ତଥା 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କଭରେଜ ରଖୁଥିବା ସ୍ୱାସ୍ଥ୍ୟ ବୀମା ଉପରେ ଟିକସ ହଟେଇବା ନେଇ ବିଚାର କରାଯାଇପାରେ ବୋଲି ବର୍ତ୍ତମାନ ଜୋରଦାର ଚର୍ଚ୍ଚା ହେଉଛି ଜାତୀୟ ଗଣମାଧ୍ୟମରେ। ଏବେ ସ୍ୱାସ୍ଥ୍ୟ ଜୀବନ ବୀମା ଉପରେ 18% ଜିଏସ୍ଟି ଲାଗୁଛି। ଯଦି ଜିଏସ୍ଟି ହଟେଇଯାଏ, ତେବେ ଲୋକଙ୍କୁ ବୀମା ଶସ୍ତାରେ ମିଳିପାରିବ। ପୂର୍ବରୁ ସ୍ୱାସ୍ଥ୍ୟ ବୀମା ଉପରେ ଜିଏସ୍ଟି ହଟେଇବା ନେଇ ଦାବି ହୋଇଆସୁଛି। କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ମଧ୍ୟ ସ୍ୱାସ୍ଥ୍ୟ ବୀମା ଉପରେ ଟିକସ ହଟେଇବା ନେଇ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ଚିଠି ଲେଖିଥିଲେ। ତେଣୁ ଏବେ ଯେଉଁ ଜିଏସ୍ଟି କାଉନସିଲ୍ ବୈଠକ ଅଛି ଆଗାମୀ ଆସନ୍ତା ମାସରେ, ତେଣୁ ସେଇଠି ଏଭଳି ଗୋଟେ ବଡ଼ ନିଷ୍ପତ୍ତି ନିଆଯାଇପାରେ ବୋଲି ଜୋରଦାର ଚର୍ଚ୍ଚା ଜାତୀୟ ଗଣମାଧ୍ୟମରେ ହେଉଛି। ତେଣୁ ବର୍ତ୍ତମାନ ସମୟରେ ୟାର ପ୍ରାସଙ୍ଗିକତା କିଭଳି ଭାବେ ରହିଛି, ଆବଶ୍ୟକତା କେତେ ଦୂର ରହିଛି ଏବଂ ଯଥାର୍ଥ ମାନେ କେତେ ଦୂର ସମ୍ଭବପର ହେଇପାରେ, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ଅର୍ଥନୀତି ବିଶେଷଜ୍ଞ ତ୍ରିନାଥ ଲେଙ୍କା ଆମ ସହିତ ଯୋଡ଼ିଛନ୍ତି। ତ୍ରିନାଥ ବାବୁ, ସ୍ୱାଗତ କରିବା ଆଲୋଚନାକୁ। ମାନେ ଇନ୍ସୁରାନ୍ସ ପ୍ରିମିୟମର ଯେଉଁ 18% ଆମେ ଦେଖୁଛେ, ଯେଉଁଠି ଜିଏସ୍ଟି ଆମକୁ ଦେବାକୁ ପଡ଼ୁଛି, 18% ଯଦି ହଟିଯିବ, ତାହେଲେ ନିଶ୍ଚୟ ଇନ୍ସୁରାନ୍ସ ପ୍ରିମିୟମ ଯଥେଷ୍ଟ ଶସ୍ତା ହେଇପାରେ। ଇଏ ଗୋଟେ ଭଲ ସୂଚନା ହେଇପାରେ। ସେ ଦିଗରେ ସରକାର ଚିନ୍ତା କରୁଛନ୍ତି, ଯେଉଁ ପ୍ରାସଙ୍ଗିକତା କିଭଳି ଆର ଦେଖୁଛନ୍ତି ଏବଂ ସମ୍ଭବପର ନା ନୁହେଁ, ତାକୁ କିଭଳି ଦେଖାଯାଇପାରେ?
ନମସ୍କାର। ଯଦି ଦେଖିବା ବାବୁ, ଆମେ ପ୍ୟାଣ୍ଡେମିକ ଟାଇମରୁ ଯେତେବେଳେ ଆମର ହେଲା କୋଭିଡ-19ରେ, ବହୁତ ଲୋକ ସେଥିରେ ଜୀବନ ହରାଇଲେ। କାରଣ ସେଥିରେ ବି ଯଦି ଦେଖିବା ଯେ ସେମାନଙ୍କର ମେଡିକାଲ ଏକ୍ସପେନ୍ସେସ୍ ଯୋଉଟା କି ପୁରା ବହୁତ ଉପରକୁ ଚଢିଗଲା, ଯୋଉଥିରେ କି ଆପଣ ଦେଖିବେ ସେମାନଙ୍କ ପାଖରେ ବି ଏମିତି କିଛି ନଥିଲା, ବଡି ବି ସେମାନେ ରିଲିଜ କରୁନଥିଲେ ପଇସା, ଯେହେତୁ ସେମାନେ ପଇସା ଦେଇପାରୁନଥିଲେ। ଯୋଉଟା କି ସେଥିରେ ଦେଖିବେ ଯଦି ହେଲ୍ଥ ଇନ୍ସୁରାନ୍ସ ଯୋଉମାନଙ୍କ ପାଖରେ ନଥିଲା, ସେମାନେ ବହୁତ ପ୍ରୋବ୍ଲେମ ଫେସ୍ କଲେ। ତେଣୁ ସେ ଦୃଷ୍ଟିରୁ ଆମେ ଯଦି ଦେଖିବା ଯେ ହେଲ୍ଥ ଇନ୍ସୁରାନ୍ସ ଆମର ସମସ୍ତଙ୍କ ପାଇଁ ଦରକାର। ତା ଭିତରେ ଆପଣଙ୍କର ଆୟୁଷ୍ମାନ ଭାରତ ବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଏସବୁଗୁଡା ଯାହା ବି ବିଏସକେୱାଇ ଯୋଉଗୁଡା ସବୁ ଆପଣ ଲଞ୍ଚ କରିଥିଲେ ସେତେବେଳେ ବିଜେଡି ଗଭର୍ଣ୍ଣମେଣ୍ଟ, ବା ଏବେ ଆପଣ ତା ନାମ ବି ଚେଞ୍ଜ କରିଛନ୍ତି। ତେଣୁ ଏସବୁ ଗୁଡା ଭିତରେ ବର୍ତ୍ତମାନ ହେଲ୍ଥ ଇନ୍ସୁରାନ୍ସ ସମସ୍ତଙ୍କ ପାଖରେ ଯଦି ଯୋଉମାନଙ୍କ ପାଖରେ ନାହିଁ, ସେମାନେ ନବା ବି ଦରକାର। ଯୋଉମାନେ ଆୟୁଷ୍ମାନ ଭାରତରେ କଭର ନାହାନ୍ତି ବା ଯୋଉମାନଙ୍କ ପାଖରେ ଗଭର୍ଣ୍ଣମେଣ୍ଟର ସ୍କିମ୍ସ ହେଲ୍ଥ ପ୍ରୋଟେକ୍ସନ ନାହିଁ, ସେମାନେ ପ୍ରୋଟେକ୍ସନ ନବା ନିହାତି ଦରକାର। ଏବଂ କିନ୍ତୁ ଯୋଉମାନେ ନବା ପାଇଁ ଚାହୁଁଛନ୍ତି ବା ନବା ପାଇଁ ଯୋଉମାନେ ଇଚ୍ଛୁକ ଅଛନ୍ତି ବା ସେମାନେ ଦେଖୁଛନ୍ତି ଦରକାର, କିନ୍ତୁ ସେଥିରେ ପ୍ରିମିୟମ ଯଦି ଦେଖିବେ, ଯେତିକି ପ୍ରିମିୟମ ଦଉଛନ୍ତି ସେଥିରେ 18% ଜିଏସଟି ଲାଗୁଛି। ଯଦି ଆପଣ ଦେଖିବେ, ଆମେ ଖାଇବା ପାଇଁ, ବସିବା ପାଇଁ, ମାନେ ରହିବା ପାଇଁ ଯୋଉ ଯେତିକି ନିହାତି ଦରକାର ହଉଛି, ତା ସହିତ ଆମର ହେଲ୍ଥର ପ୍ରୋଟେକ୍ସନ ସମସ୍ତଙ୍କ ପାଇଁ ନିହାତି ଦରକାର। ବେଳେ ବେଳେ କଣ ହଉଛି ଆପଣ ଦେଖିଥିବେ, ଯୋଉମାନଙ୍କ ପାଖରେ ହେଲ୍ଥ ଇନ୍ସୁରାନ୍ସ ନାହିଁ, ହେଲ୍ଥ ପ୍ରୋଟେକ୍ସନ ନାହିଁ, ସେମାନଙ୍କ ପାଖରେ ଏଣ୍ଟାୟାର ସେଭିଙ୍ଗସ ବି ୱାଇପ ଆଉଟ୍ ହେଇଯାଉଛି। ତେଣୁ ସେଥିପାଇଁ ଆମେ ସମସ୍ତେ କହୁଛେ ଯେ ହେଲ୍ଥ ପ୍ରୋଟେକ୍ସନ ସମସ୍ତଙ୍କ ପାଇଁ ଦରକାର, ହେଲ୍ଥ ଇନ୍ସୁରାନ୍ସ। କିନ୍ତୁ
ଏଠି ତ୍ରିନାଥ ବାବୁ, ମାନେ କେବଳ ସ୍ୱାସ୍ଥ୍ୟ ବୀମା କ୍ଷେତ୍ରରେ ଦେଖିଲେ ହେବ ନାହିଁ, କାରଣ ଯେମିତି ଆମେ ଆପଣମାନେ ଫାଇନାନ୍ସିଆଲ ଆଡଭାଇଜର ହିସାବରେ ଲୋକଙ୍କୁ ମଧ୍ୟ ପରାମର୍ଶ ଦେଇଥାନ୍ତି ଜଣଙ୍କର ଫାଇନାନ୍ସିଆଲ ପ୍ଲାନିଂ କେମିତି କରିବ, ସେଇ ଭିତରେ ଜୀବନ ସୁରକ୍ଷା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଲାଇଫ୍ ଇନ୍ସୁରାନ୍ସ ଜଣକୁ ନେବା କଥା, ସ୍ୱାସ୍ଥ୍ୟ ବୀମା ନିହାତି ଆବଶ୍ୟକତା ତାର ରହିଛି ସ୍ୱାସ୍ଥ୍ୟ ସୁରକ୍ଷା ଦୃଷ୍ଟିକୋଣରୁ। ତେଣୁ ଇଏ ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ ମାନେ ଭାରତ ସରକାର ନିଶ୍ଚୟ ଚିନ୍ତା କରୁଛନ୍ତି। ଆଉ ଏପଟେ ଆମେ ଯେମିତି ଜାଣିଛେ ଯେ ଯେଉଁଠି 80C ଅଧୀନରେ ପ୍ରୋଟେକ୍ସନ୍ ଯାହା ବର୍ତ୍ତମାନ ରହିଛି, ନୂଆ ରେଜିମ୍ ଆସିବା ପରେ ବା ଯେଉଁମାନେ ବର୍ତ୍ତମାନ ବି ନୂଆ ରେଜିମ୍କୁ ଇନକମ୍ ଟ୍ୟାକ୍ସରେ ଯାଉଛନ୍ତି, ସେଠି ସେମାନେ ସେ ବେନିଫିଟଟା ପାଇପାରିବେ ନାହିଁ, ସେ ପ୍ରକାର ପ୍ରୋଭିଜନ୍ ନାହିଁ। ଅନ୍ତତଃ ସେଇ ଦୃଷ୍ଟିକୋଣରୁ ଯେତେବେଳେ ଏ ଆବଶ୍ୟକତାକୁ ଦେଖାଯାଉଛି, ମାନେ ଆପଣଙ୍କର ଲାଇଫ୍ ଇନ୍ସୁରାନ୍ସ ହେଉ ବା ହେଲ୍ଥ ଇନ୍ସୁରାନ୍ସ ହେଉ, ଇଏ ଆବଶ୍ୟକତା ଦୃଷ୍ଟିକୋଣରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେ ଦିଗରେ ଯଦି ଚିନ୍ତା କରାଯାଏ, ତାହେଲେ 18% ଯେଉଁ ଟ୍ୟାକ୍ସ ଦିଆଯାଉଛି, ସେଥିରୁ ସରକାର କ୍ଷାନ୍ତ ରହିବାର ଆବଶ୍ୟକତା ନିଶ୍ଚୟ ରହିଛି ବା ଉଚିତ ବୋଲି କୁହାଯିବ।
ଦେଖନ୍ତୁ, ଏଥିରେ ନିହାତି ରହିବା ଦରକାର, କାରଣ ଆପଣଙ୍କର ଟ୍ୟାକ୍ସ କଲେକ୍ସନ ଯାହା ବି ହଉଛି, ତା ଭିତରେ ଯେ 18% ଜିଏସଟି ଯଦି ଏଟା ଉଠିବ, ତେବେ ନିହାତି ଆପଣ ରେଭିନ୍ୟୁ ଲସ୍ ହବ। କିନ୍ତୁ ତା ଭିତରେ ବି ଯେଟା ଅଛି, ନିହାତି ସମସ୍ତଙ୍କୁ ଦରକାର ଅଛି ଏବଂ ପ୍ରିମିୟମ ବି ଲୋଅର ହବା ଦରକାର। ଯଦି ଆପଣ ଦେଖିବେ, ହେଲ୍ଥ ଇନ୍ସୁରାନ୍ସ ଯଦି ପ୍ରିମିୟମ ଏତେ ବଢି ଯାଉଛି।
ଆଜି ସକାଳୁ ବି ମୋତେ ଜଣଙ୍କର ଫୋନ ଆସିଲା, ଜଣେ ମାନେ ପ୍ରଫେସର ଯିଏ ନେଇଥିଲେ, ସେ କହିଲେ ମୁଁ ଆଗରୁ ଦେଇଥିଲି 40,000, ବର୍ତ୍ତମାନ କାହିଁକି 47,000 ହେଇଗଲାଣି ପ୍ରିମିୟମ। ଯେମିତି ହେଲ୍ଥ ଇନ୍ସୁରାନ୍ସରେ ଆପଣଙ୍କର ଏଜ୍ ବଢେ, ଗୋଟା ବ୍ଲକରେ ସେ ଇନ୍ସୁରାନ୍ସ ପ୍ରିମିୟମ ବଢି ବଢି ଚାଲେ। ଗୋଟେ ଇନ୍ସୁରାନ୍ସ ପ୍ରିମିୟମ ବଢଉଛନ୍ତି ଇନ୍ସୁରାନ୍ସ କମ୍ପାନୀ, କିନ୍ତୁ ତା ସହିତ ଯେତେବେଳେ ଜିଏସଟି ପଡୁଛି 18%, ଏଇଟା ଯେ ବୋଝ ଉପରେ ନଳିତା ବିଡ଼ା ଭଳି ହଉଛି। ତେଣୁ ସେଥିରେ ଆପଣଙ୍କର ଯଦି ଇନ୍ସୁରାନ୍ସ ପ୍ରିମିୟମ ଉପରେ ଯଦି କମେ ବା ଆପଣଙ୍କର 18% ଯଦି ରିମୁଭ କରାଯାଏ, ନିହାତି ଲୋକମାନଙ୍କ ପାଇଁ ଏଇଟା ବହୁତ ବଡ ଫାଇଦା ହବ। କାରଣ ଆପଣ ଯଦି ଦେଖିବେ ଯେ ହେଲ୍ଥ ଇନ୍ସୁରାନ୍ସ, ଆପଣଙ୍କ ଲାଇଫ ଇନ୍ସୁରାନ୍ସ, ଏଇଟା ହଉଛି ଗୋଟେ କଲେକ୍ସନ। ଆପଣଙ୍କର ଇନ୍ସୁରାନ୍ସ ଟା ସମସ୍ତଙ୍କର କଲେକ୍ସନ ହୁଏ ଗ୍ରୁପ ଟୁ, ଆଉ ଗ୍ରୁପ ଟୁ କଲେକ୍ସନ ତା ଭିତରେ ଜଣେ ବା ଦି ଜଣଙ୍କର କ୍ଲେମ ଆସେ। କିନ୍ତୁ ତା ଭିତରେ ଯାହା ଦେଖାଯାଉଛି, ହେଲ୍ଥ ଇନ୍ସୁରାନ୍ସରେ ଯେତିକି ପ୍ରିମିୟମ କଲେକ୍ଟ ହଉଛି ଆଉ ଯେତିକି କ୍ଲେମ ଆସୁଛି, କ୍ଲେମ ଆମାଉଣ୍ଟ ବେଳେ ବେଳେ ବଢିଯାଉଛି। ତେଣୁ ପ୍ରିମିୟମ ଇନ୍ସୁରାନ୍ସ କମ୍ପାନୀ ମାନେ ସେତେବେଳେ ଲସ୍ କରୁଛନ୍ତି, ସେଥିପାଇଁ ସେମାନଙ୍କର ଇନ୍ସୁରାନ୍ସ ପ୍ରିମିୟମ ବଢଉଛନ୍ତି। କିନ୍ତୁ ଏଠି ଆପଣ ଯଦି ଜିଏସଟି କିଛିଟାକୁ ମାନେ ଛୁଟ ମିଳେ ବା ଆପଣଙ୍କର ପ୍ରିମିୟମ ଯଦି କମ ସେଥିରେ ନ କରାଯାଏ, ତ ନିହାତି ଲୋକମାନେ ଏଥିରେ ଆପଣ ବେନିଫିଟ ପାଇପାରିବେ। କିନ୍ତୁ ତା ସହିତ ଆପଣଙ୍କୁ ଦେଖିବା ପାଇଁ ପଡିବ, ଲାଷ୍ଟ ଆପଣଙ୍କର ମାନେ ବର୍ଷକ ଭିତରେ ଜିଏସଟି କଲେକ୍ସନ ଯୋଉ ହିସାବରେ ଯେତିକି ବଢିବା କଥା, ଗ୍ରୋଥ ହବା କଥା ନୋମିନାଲ ଜିଡିପି ଭିତରେ, ସେତିକି ବି ଗ୍ରୋଥ ହେଇନି। କିନ୍ତୁ ସେଇଟା ବି ଗୋଟେ ସେଇଟାକୁ।
କିନ୍ତୁ ଯୋଉଠି ଲୋକଙ୍କର ଅତି ଆବଶ୍ୟକତା ଦୃଷ୍ଟିକୋଣକୁ ଦେଖାଯାଉଛି, ମାନେ ହେଲ୍ଥ ଇନ୍ସୁରାନ୍ସ ହଉ ବା ଲାଇଫ୍ ଇନ୍ସୁରାନ୍ସ ହଉ, ସେଠି ଜିଏସଟିରୁ କେତେ ଲାଭ ହେଉଛି ଆଉ ଏଇଥିରୁ ହିଁ ଲାଭ କରାଯିବ, ଏଭଳି ସରକାର ଚିନ୍ତା କରିବା ଉଚିତ ନୁହେଁ, ତ୍ରିନାଥ ବାବୁ?
ଦୁଇଟା ଜାଗାରେ ଆପଣଙ୍କର ଯଦି ପ୍ରିମିୟମ ଉପରେ ଯଦି ଜିଏସଟି କମ ଆସେ ବା ଜିଏସଟି ରିଡ୍ୟୁସ କରାଯାଏ ବା ଓମିଟ କରାଯାଏ, ତ ନିହାତି ସେଥିରେ ଉପଭୋକ୍ତା ମାନେ ଲାଭବାନ ହେଇପାରିବେ ଏବଂ ସେମାନେ ତାକୁ ପ୍ରପରଲି କରିପାରିବେ ଏବଂ ସେମାନେ
ତେଣୁ ଲାଭ ଦୃଷ୍ଟିକୋଣରୁ କେବଳ ଦେଖିଲେ ହେବ ନାହିଁ, ଲୋକଙ୍କର ସୁବିଧା ଦୃଷ୍ଟିରୁ ବା ଲୋକଙ୍କୁ ସାହାଯ୍ୟ ବା ସହାୟତା ଯେଉଁଠି ଆବଶ୍ୟକତା ସେମାନଙ୍କର ରହୁଛି। କାରଣ ଏଠି ଆମେ ଯେଉଁ ଜୀବନ ସୁରକ୍ଷା କଥା କହୁଛେ, ସେପଟେ ସ୍ୱାସ୍ଥ୍ୟ ସୁରକ୍ଷା କଥା କହୁଛେ, ଅତି ମୌଳିକ ସୁରକ୍ଷା ବୋଲି ଯାହାକୁ ଆମେ ଦେଖିଥାଉ, ମାନେ ଯେଉଁ ଅର୍ଥନୈତିକ ଯେଉଁ ପରାମର୍ଶ ଦିଆଯାଇଥାଏ, ଫାଇନାନ୍ସିଆଲ ପ୍ଲାନିଂ, ସେଇଥିରେ ଯେହେତୁ ଏଇ ଦୁଇଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ, ତେଣୁ ଆଶା କରିବା ଯେ ଯେତେବେଳେ ପରବର୍ତ୍ତୀ ଯେଉଁ କାଉନସିଲ୍ ବୈଠକ ଜିଏସଟି କାଉନସିଲ୍ର ଡିସେମ୍ବର ମାସରେ, ସେଠି ଏଭଳି ଗୋଟେ ବଡ଼ ନିଷ୍ପତ୍ତି ନିଆଯାଇପାରେ। କାରଣ ପୂର୍ବରୁ ମଧ୍ୟ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ଏ ବାବଦରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ଗୋଟିଏ ପତ୍ର ଲେଖିଥିଲେ, ଚିଠି ଲେଖିଥିଲେ, ସେଇଥିରେ ମଧ୍ୟ ଏଭଳି ଅନୁରୋଧ ସେ କରିଥିଲେ। ତେଣୁ ସ୍ୱାଭାବିକ ଭାବରେ ସମସ୍ତଙ୍କ ମନରେ ମଧ୍ୟ ଏଇ ଚିନ୍ତାଟି ଆସେ ଯେ ଯେତେବେଳେ ପ୍ରିମିୟମ୍ ଜଣେ ଦେଉଛି, ସେତେବେଳେ 18% ଯେତେବେଳେ ଆଉ ଅଧିକ ତାକୁ ଦେବାକୁ ପଡ଼ିଥାଏ, ଖୁବ୍ ଅଧିକ ହୋଇଯାଇଥାଏ ପ୍ରିମିୟମ୍ ଆମାଉଣ୍ଟ। ତେଣୁ ଧୀରେ ଧୀରେ ଏ ଯେଉଁ ମାତ୍ରା ଯେହେତୁ ବଢ଼ି ବଢ଼ି ଚାଲିଛି, ସେଇ କ୍ଷେତ୍ରରେ ସରକାର ତାଙ୍କର ଲାଭରୁ ଟିକେ ଲୋକଙ୍କୁ ଦେବାର ଆବଶ୍ୟକତା ମଧ୍ୟ ରହିଛି। ତେଣୁ ସେ ଦିଗରେ ସରକାର ଚିନ୍ତା କରୁଛନ୍ତି ନାହିଁ ଦେଖିବା କଥା। ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା, ଆଲୋଚନା ରହିଥିବାରୁ, ମତାମତ ରଖିଥିବାରୁ।